କନ୍ଧମାଳ ବାର୍ତ୍ତାର ସ୍ୱାଗତ। ମୁଁ ଗାଲମ ପ୍ରଧାନ, କନ୍ଧମାଳ ବାର୍ତ୍ତାର ସାମ୍ବାଦିକ। ମୁଁ ଆଜି ଆସି ପହଞ୍ଚିଛି ଫୁଲବାଣୀ ମେଡ଼ିକାଲରେ। ଆସନ୍ତୁ, ସେଥିରେ ରୋଗୀଙ୍କର ଅବସ୍ଥା ବିଷୟରେ ଆଲୋଚନା କରିବା।
ଆଜ ସାର୍ ନାହାନ୍ତି କି? ଭେଷଜ ବିଜ୍ଞାନ ସାର୍ ଛୁଟି? କ'ଣ ପାଇଁ ଆସିନାହାନ୍ତି? ସେ ତ କୁହାହେଇଥିଲା ତାଙ୍କୁ ମ୍ୟାନେଜର ଆଉ ଯିଏ ଆସିବନି ମାରିଦେବ ବୋଲି। ଏମିତି କଲେ ହେବ କି ଭାଇ? ସରିଲେ ବିଷୟ ଏଇଠି ଆପଣ ଏଇଠି ଜଗିଛନ୍ତି କି? ଏଇଠି ଜଗିଛନ୍ତି, ଆସିନାହାନ୍ତି କ'ଣ ପାଇଁ ଆସିନାହାନ୍ତି? 11ଟା 11:30 ହେଲାଣି। ଆଙ୍କର ଆରେ ବାବୁ, ଆଙ୍କର କିଏ ନାହାନ୍ତି କି ଷ୍ଟାଫ୍? ଆଙ୍କ ଷ୍ଟାଫ୍ କୁଆଡ଼େ ଗଲେ? ହଁ, ସାର୍ ନାହାନ୍ତି, ଷ୍ଟାଫ୍ କୁଆଡ଼େ ଗଲେ? ଏଠି ମାରୁନ। ସାର୍ ଯଦି ଗଲେ ଲୋକ ଜଗିଛନ୍ତି କାହିଁକି? ରାଉଣ୍ଡରେ ଅଛନ୍ତି ବୋଲେ ତାଙ୍କୁ କହି ଲେଖିଦେବ ରାଉଣ୍ଡରେ ଅଛନ୍ତି, ଏଠି ଜଗିବେନି। ରାଉଣ୍ଡ 11:30 ବେଳକୁ ସରିବ, ଲୋକ ଜଗିଥିବେ ରାଉଣ୍ଡରେ। ନାଇଁ, ସବୁବେଳେ ଅବ୍ୟବସ୍ଥା ଭାଇ, କେତେ ତମକୁ କହିବ ଭାଇ ଗୁହାରି? ହଁ, 11 11:30 ହେଲାଣି, ରାଉଣ୍ଡ ଏଇ ସାର୍ ନାହିଁ, ଏ ସାର୍ ନାହିଁ, ସେ ସାର୍ ନାହିଁ, କିଛି ନାହାନ୍ତି। ଅସ୍ଥି ସରିଲେ ଭେଷଜ କେହି ନାହାନ୍ତି। କହିଲେ କହିବେ ସବୁବେଳେ ପାଟିତୁଣ୍ଡ କରୁଛ ମେଡ଼ିକାଲରେ। ଚାଲୁନି କି?
ଏଠି ଆସିଲେ 4 ନମ୍ବର ପଠଉଛନ୍ତି।
4 ନମ୍ବର ପଠଉଛନ୍ତି। 2 4 କେତେ ହେଲା ସମୟ ହେଲା ଜଗିଲେଣି ଆପଣ? 4 ଦିନ ହେଲା ମା ଆସୁଛନ୍ତି, ଫେରିକି ଯାଉଛନ୍ତି। କେତେ କଷ୍ଟ କହିଲ? କେତେ ଲୋକ ସବୁ ଗୁଣ୍ଡ ହେଇକି ରୁଣ୍ଡ ହେଇକି ଅଛନ୍ତି। ଆପଣ 11:30 ବେଳେ ଆସିକି କହୁଛନ୍ତି ମେଡ଼ିସିନ ବାଲା ଆଉଟଡୋର୍ ଦେଖେଇବେ। କ'ଣ ଭାଇ କହିବ କହିଲ? ହଁ, 4 ଘଣ୍ଟା ଜଗିଛନ୍ତି, 5 ଘଣ୍ଟା ହେଲା ଲୋକ। ଏଇ ବାବଦରେ କେସ୍ କରାହେଲା ଯେ ମାଜିଷ୍ଟ୍ରେଟ୍ କହିଲେ ଏଇଠି ଗୋଟେ ମାରିବ, ଯେଉଁଦିନ ଯିଏ ଛୁଟି ରହିବ ମାରିଦେବ ଷ୍ଟାମ୍ପଟେ, ଲୋକ ଯିବେ ସେଇଠି ଦେଖେଇବେ। ଏବେ 4 ଘଣ୍ଟା ପରେ 4 ଦିନ ହେଲା ଲୋକ ଆସିକି ଫେରିକି ଯାଉଛନ୍ତି। ହଁ, ଆପଣ ସବୁ କାହାକୁ ଜଗିଛନ୍ତି? ସାର୍ ନା କେଉଁ ସାର୍ଙ୍କୁ? କେଉଁ ସାର୍ଙ୍କୁ ମା ଜଗିଛ ନା ବସିଛ ନା କ'ଣ? କେଉଁ ସାର୍ଙ୍କୁ ଜଗିଛ? କେଉଁ ଡକ୍ଟରଙ୍କୁ? କେଉଁ ଡକ୍ଟରଙ୍କୁ? ଆସିନାହାନ୍ତି? କେତେବେଳୁ ଜଗିଲଣି? 2 ଦିନ ହେଲା ଜଗୁଛ। କେଉଁ ଏଇ ଅସ୍ଥି ଶଲ୍ୟ ନା ଏଇ ମେଡ଼ିସିନ ସାର୍? ମେଡ଼ିସିନ ସାର୍ ନାହାନ୍ତି, ଛୁଟିରେ ଅଛନ୍ତି। ତେଣୁ କିଏ କହିବ ଆପଣଙ୍କୁ? ଆପଣ ନହେଲେ ଆଉ ଟିକେ ଦେଖେଇବା କଥା। କିଏ କହୁନାହାନ୍ତି ଆପଣ ଜଗିଛନ୍ତି। ଦେଖୁଛ ତ ଭାଇ, ତା ଷ୍ଟାଫକୁ କହିଲେ ସେ ଲେଖିଦିଅନ୍ତେ। ତାଙ୍କୁ କୁହାହେଇଥିଲା ବାରମ୍ବାର, ଯେଉଁ ଛୁଟି ସ୍କୁଲ ଥିବ ମାରିବେ, ଇଏ ମାରିବେ। ପଣ୍ଡାଙ୍କୁ ବାରମ୍ବାର କୁହାହେଇଛି, ଲୋକ ଜଗିଛନ୍ତି। ଅସ୍ଥି ଶଲ୍ୟ ସାର୍ ଆସିଲେ। କେତେ ଲୋକ, କେତେ କ'ଣ କହିବ? ଆପଣ 2 ଦିନ ହେଲା ଆସିକି ଫେରିକି ଯାଉଛନ୍ତି ମେଡ଼ିସିନରୁ। କିଏ ଆପଣ କିଏ କହୁନାହାନ୍ତି ଛୁଟିରେ ଅଛନ୍ତି ବୋଲି ସାର୍? ମାରିବାକୁ ପଡ଼ିବ, ମାରିବାକୁ ପଡ଼ିବ ଯଦି ସାର୍ ନାହାନ୍ତି। ପଣ୍ଡା ବାବୁ, ସେ ମେଡ଼ିସିନ ସ୍ପେଶାଲିଷ୍ଟ ଜଗିଛନ୍ତି, ଛୁଟି ଅଛନ୍ତି ମେଡ଼ିସିନ ସାର୍, ତାଙ୍କୁ ହେଲେ ତାଙ୍କୁ ସେଠି ଗୋଟେ ମାରି ଦିଅନ୍ତୁ, ଗୋଟେ ଷ୍ଟାମ୍ପ ମାରି ଦିଅନ୍ତୁ, ସେମାନେ ଦେଖେଇକି ପଳେଇବେ। 2 ଦିନ ହେଲା ଗୋଟେ ଲୋକଟେ କହୁଛି ଜଗିଛି ଫେରୁଛି, ମୁଁ ଜାଣୁନି, କେମିତି ଜାଣିବି ସାର୍ ଛୁଟିରେ ଅଛନ୍ତି? 15-20 ହେବ ଜଗିଛନ୍ତି।
ସର୍ଜନ ଦେଇକି ଆମେ ଚଳେଇ ଦଉଥିଲୁ।
କାହିଁ ଆସିଷ୍ଟାଣ୍ଟ ସର୍ଜନ ନାହାନ୍ତି କି?
ପଳେଇଛନ୍ତି ବୋଲି ଦିନେ 2 ଦିନ।
ନହେଲେ ଆଉ ଟିକେ ପଠାନ୍ତୁ। ଜଗିଛନ୍ତି ଲୋକରା, ଦୁଃଖ ଲାଗୁଛି।
ଲୋକ ଠିଆ ହେଇଛନ୍ତି।
ଲୋକରା ଜଗିଲେ ଦୁଃଖ ଲାଗୁଛି।
ଆସିକି ଆଉଟଡୋର ଦେଖେଇକି।
ମେଡ଼ିସିନରେ ଯେତିକି ଲୋକ ବସୁଛନ୍ତି ଆଉଟଡୋର ପଠେଇଦେବେ।
ଲୋକ ଯିଏ ଦେଖିବେ ଲୋକ ଆସୁଛନ୍ତି।
ଆସନ୍ତୁ, ମ୍ୟାଡ଼ାମ୍ କହିଥିଲେ ଗୋଟେ ମାରିଦେବେ ଆପଣ ଛାପାଟେ। କାହିଁ ଛାପାଟା ମାରୁନାହାନ୍ତି କହିଲେ ଆପଣ? ନା, କାହିଁ କେଉଁଠି ମରା ହେଇଛି? ପଣ୍ଡା ବାବୁ, ଆମକୁ ଭଲ ଲାଗୁନି ମେଡ଼ିକାଲ ଆସିବାକୁ, ବୁଝିଲେ? ଆପଣ ଗୋଟେ ପୋଷ୍ଟର ମାରିଦେଲେନି, ପୋଷ୍ଟର ମାରିଦେଲେ ଭଲ ହେଇଥାନ୍ତା।
ଶୁଣନ୍ତୁ, ସବୁଦିନ ପୋଷ୍ଟର ମାରିହେବନି। ଡକ୍ଟର ଆସିବା ସମ୍ଭାବନା ଥିଲା, ଡକ୍ଟର ଆସିବେ ବୋଲି ବି ଆମେ ଜଗିଛୁ। ହେଲା, ସେ ସବୁ ଉତ୍ତମ ବିଶ୍ୱାଳ ମୋତେ କହିଥିଲେ ମୁଁ ଆସିବି ବୋଲିକିରି।
ଆଉ ସିଏ ଏପର୍ଯ୍ୟନ୍ତ ସେଠି ଫୋନ୍ କଲେ ବି ଉଠଉନାହାନ୍ତି କି ଏପର୍ଯ୍ୟନ୍ତ କିଛି ରେସ୍ପଣ୍ଡ ହେଉନି।
କ'ଣ କରିବା ଭାଇ? ଆପଣ ଚାକିରିଆ ଛାଡ଼ି ଦିଅନ୍ତୁ, ଆମ ଭଳିଆ ଗୋଟେ ସାଧାରଣ ଜନତା ଗୋଟେ ଭାବନ୍ତୁ କେତେ କ'ଣ ଭଲ।
ମୁଁ କ'ଣ, ମୁଁ ତ ଜନତା ନୁହଁ କି?
ହଁ ପରା, ଆପଣ ଲୋକାଲ୍ ପିଲା ଆହୁରି ଆମଠୁ ବେଶୀ ଇଣ୍ଟରେଷ୍ଟ ନେବା କଥା।
ମୁଁ ବି ଜନତା, ମୁଁ ବି ଜନତା, ମୁଁ ବି ରୋଗୀ ହେଲେ ମୁଁ ବି ଜନତା, ମୁଁ ବି ଜନତା, ମୁଁ ଆଉ କ'ଣ
ହଁ ପରା, ହଁ ପରା, ଆପଣ ଆମଠୁ ଆହୁରି ଇଏ ହେବା କଥା ଇଣ୍ଟରେଷ୍ଟ।
ସାର୍, ଏଟା ଗୋଡ଼ ଏକ୍ସରେ ପାଇଁ
କରିପାରିବି?